ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ମୂଲ୍ୟବାନ ଶାଳକାଠ ଚାଲାଣ ପାଇଁ ପ୍ରସ୍ତୁତି ବେଳେ ମାଡ଼ିବସିଲା ବନ ବିଭାଗ, ଦୁଇଟି ଶାଳଗଣ୍ଡି ଜବତ। ଦୀପାବଳୀର ଏକ ନିଆରା ପରମ୍ପରା ମେହେର ସମ୍ପ୍ରଦାୟର ବଡ଼ବଡ଼ିଆ ଡାକ। ଖଜୁରୀପଡ଼ା ଅଞ୍ଚଳରେ 7 ଏକର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲା ବନ ବିଭାଗ। ଆନନ୍ଦ ଉଲ୍ଲାସର ସହ ପାଳିତ ହେଲା ଦୀପାବଳି। ଦୀପର ଆଲୋକରେ ଝଲମଲ ହେଲା ସହର। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହାସମାରୋହରେ ପାଳନ କରାଯିବ କପାସିରାରେ କଲାସୀ ଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହାସମାରୋହରେ କପାସିରା ଗ୍ରାମରେ କଲାସୀ ଯାତ୍ରା ପାଳନ କରାଯିବ। ମନମୁଣ୍ଡା ପଞ୍ଚାୟତ କପାସିରାର ପ୍ରସିଦ୍ଧ କଲାସୀ ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ କମିଟି ସଭାପତି ଅଭିମନ୍ୟୁ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ କରାଯିବା ନେଇ ସଦସ୍ୟମାନେ ଆଲୋଚନା କରିଥିଲେ। କୋଭିଡ ପାଇଁ 2 ବର୍ଷ ଏହା ବନ୍ଦ ରହିଥିବାରୁ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ସମ୍ପାଦକ ସୁରୁବାବୁ ସାହୁ, କୋଷାଧ୍ୟକ୍ଷ ଆଶିଷ ସେଠୀ ବୈଠକ ପରିଚାଳନା କରିଥିଲେ। ଏହି ଅବସରରେ ନାଟ୍ୟକାର ଟୁଲୁ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ କିଏ ଭାଇ ବନ୍ଧୁ କିଏ କୁଟୁମ୍ବ ନାଟକ ମଞ୍ଚସ୍ଥ କରାଯିବ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ବନ ବିଭାଗ ପୁଣି ଚଢ଼ାଉ କରି 7 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। ଖଜୁରୀପଡ଼ା ଅଞ୍ଚଳରେ 7 ଏକର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲା ବନ ବିଭାଗ। ଖଜୁରୀପଡ଼ା ସେକ୍ସନର ସୁବର୍ଣ୍ଣଗିରିରେ ଚଢ଼ାଉ କରାଯାଇ ଜଙ୍ଗଲ ଜମିରେ କରାଯାଇଥିବା ଗଞ୍ଜେଇ ଚାଷକୁ ବନ ବିଭାଗ କାଟି ପୋଡ଼ି ନଷ୍ଟ କରିଦେଇଛି। ନଷ୍ଟ କରାଯାଇଥିବା ଗଛର ସଂଖ୍ୟା ପ୍ରାୟ 15,000 ହେବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ମନମୁଣ୍ଡା ବନପାଳ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ବନପାଳ ଆନନ୍ଦ ମିଶ୍ର, କୁରକୁଜ ଏବଂ କରଡ଼ାପଡ଼ା ଗ୍ରାମବାସୀ ସାମିଲ ହୋଇଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ମୂଲ୍ୟବାନ ଶାଳକାଠ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇଟି ଶାଳ ଗଣ୍ଡି ଜବତ କରିଥିବା ବେଳେ ଚାଲାଣକାରୀମାନେ ଫେରାର ହୋଇଯାଇଛନ୍ତି। ତେବେ ଅସାଧୁ ବନ କର୍ମଚାରୀଙ୍କ ଠାରୁ ଖବର ପାଇ ଚାଲାଣକାରୀମାନେ ଫେରାର ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଛି। ବୌଦ୍ଧ ରେଞ୍ଜ ଖଜୁରୀପଡ଼ା ସେକ୍ସନରେ କାଠଗଣ୍ଡି ଚୋରାଚାଲାଣ ହେଉଥିବା ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲେ। ବଡ଼ମାଳ ଗ୍ରାମରେ ବନ ବିଭାଗ ଚଢ଼ାଉ କରିଥିଲେ। ବନ କର୍ମଚାରୀଙ୍କୁ ଦେଖି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଧାଇଁ ପଳାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ସହର ସମେତ ସମଗ୍ର ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି ଦୀପାବଳି। ଦୀପର ଆଲୋକରେ ଝଲମଲ ହୋଇଛି ସହର। କରୋନା କଟକଣା କୋହଳ ହେବା ପରେ ଲୋକେ ଆତସବାଜିର ମଜା ନେଇଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ଦୀପାବଳିରେ ହୋଇଥିବା ରଙ୍ଗୀନ ଆଲୋକର ସାଜସଜ୍ଜା ସହ ଦୀପର ଆଲୋକର ମଜା ନେଇଥିଲେ। ଲୋକେ ନିଜ ପାରମ୍ପରିକ ରୀତିନୀତି ସହ ଦୀପାବଳି ପାଳନ କରିଛନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଦୀପାବଳି ପର୍ବ ଆଧ୍ୟାତ୍ମିକ ମହତ୍ତ୍ୱ ନେଇ ପାଳନ କରାଯାଇଥିଲା। କେନ୍ଦ୍ର ସଞ୍ଚାଳିକା ବିକେ ମାମିନା ଭଉଣୀଙ୍କ ସହ ଜିଲ୍ଲା ଜନସମ୍ପର୍କ ଓ ସୂଚନା ଅଧିକାରୀ ସୁଶ୍ରୀ ରୀତାକାନ୍ତି ବଳିୟାର ସିଂ ଦୀପାବଳି ଉତ୍ସବର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥି ବ୍ରହ୍ମାକୁମାରୀ ଓ ବ୍ରହ୍ମକୁମାର ଭାଇମାନେ ଆତ୍ମିକ ସ୍ମୃତିରେ ଦୀପ ପ୍ରଜ୍ୱଳନ କରି ପରିବେଶକୁ ସୁଶୋଭିତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଭିନ୍ନ ଭିନ୍ନ ସମ୍ପ୍ରଦାୟ ପକ୍ଷରୁ ଭିନ୍ନ ଭିନ୍ନ ପରମ୍ପରାରେ ପାଳିତ ହୋଇଥାଏ। ଏହିପରି ଏକ ନିଆରା ପରମ୍ପରା ହେଲା ମେହେର ସମ୍ପ୍ରଦାୟର ବଡ଼ବଡ଼ିଆ ଡାକ। ଦୀପାବଳିରେ ଘରେ ଘରେ ଜମିଥାଏ ପିଠାପଣାର ଆସର। ସନ୍ଧ୍ୟାରେ ସମୟରେ ଆଖୁରେ ଦୀପା ଜାଳି ଗ୍ରାମର ଏମୁଣ୍ଡରୁ ସେମୁଣ୍ଡ ଯାଏଁ ରଜା ବାହାବେ, ଖଣ୍ଡାଖଜା ଖାବେ, ଅନ୍ଧାରେ ଆଓ ଉଜୁଲେ ଯାଅ ବୋଲି ବଡ଼ବଡ଼ିଆ ଡାକିଥାନ୍ତି। ଏହି ପରମ୍ପରାରେ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସାମିଲ ହୋଇ ଏହି ପର୍ବକୁ ଧୁମଧାମର ସହ ପାଳନ କରିଥାନ୍ତି। ବିଜୟା ଦଶମୀରେ ରାବଣକୁ ମାରି ବିଜୟ ଲାଭ କରି ଠିକ୍ ଏହି ଦିନ ପ୍ରଭୁ ରାମଚନ୍ଦ୍ର ବନବାସ ସାରି ଅଯୋଧ୍ୟାକୁ ଫେରୁଥିବା ବେଳେ ଅନ୍ଧାର ହେବାରୁ ଆଖୁରେ ଦୀପ ଜାଳି ମେହେର ସମ୍ପ୍ରଦାୟର ଲୋକେ ଆଲୋକ ଦେଖାଇଥିଲେ। ସେହି ପରମ୍ପରାକୁ କେଉଁ କାଳରୁ ଆଜି ଯାଏଁ ପାଳନ କରିଆସୁଛନ୍ତି। ବୌଦ୍ଧ ଜିଲ୍ଲାର ବୁଟୁପାଲି, ନାରାୟଣନଗର, ଗଜରାଜପୁର, ବାଉଁଶୁଣୀ ସମେତ ଅନେକ ଗ୍ରାମରେ ଏହି ପରମ୍ପରା ପାଳିତ ହୋଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପବିତ୍ର ଦୀପାବଳି, ଯେଉଁଟାକି ଭୁଲିଆ ସମ୍ପ୍ରଦାୟର ଗୋଟିଏ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ପୂର୍ବପୁରୁଷମାନଙ୍କୁ ଆଜି ଭଳି ଦିନରେ ଆଲୁଅ ଦେଖେଇ ବିଦାୟ ଦିଅନ୍ତି। ଯେଉଁମାନେ ଆସିଥାନ୍ତି ମହାଳୟା ଶ୍ରାଦ୍ଧକୁ ଡକା ହେଇଯାଇଥାଏ ପୂର୍ବପୁରୁଷମାନଙ୍କୁ, ତାଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଆଉ ଆଜି ଦୀପାବଳି ଦିନରେ ତାଙ୍କୁ ବିଦାୟ ଦିଆଯାଇଥାଏ, ଯେଉଁଟାକି ଅନ୍ଧାରେ ଆବେ ଉଜଲେ ଯାବେ ତଥା ଅମାବାସ୍ୟାରେ ଅନ୍ଧାରରେ ଆସି ଦୀପାବଳିରେ ଉଜଲେ ଯିବା ତାର ପରମ୍ପରା ରହିଛି, ଯେଉଁଟାକି ଆଜି ବୁଟୁପାଲିର ସମସ୍ତ ଭୁଲିଆ ସମ୍ପ୍ରଦାୟର ଲୋକମାନେ ଖୁବ୍ ଧୁମଧାମର ସହ ପାଳନ କରୁଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।